Hello hi, welcome back new vlogs. ତ ଆଜିର ବ୍ଲଗ୍ସଟି ବହୁତ ଖାସ୍ ହେବା ପାଇଁ ଯାଉଛି। ତ ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଯାଇଛି ବିଲ ଆଡ଼େ। ମୁଁ ଆକ୍ଚୁଆଲି ବିଲ ଆଡ଼େ ଆସିଥିଲି ଏଥିପାଇଁ କି ଟିକେ ଯାଉଛି ସକାଳୁ ସକାଳୁ ବୁଲିକି ଟିକେ ମାଇଣ୍ଡ ଫ୍ରେଶ୍ କରି ପଳେଇ ଆସିବି। କିନ୍ତୁ ଏଠି ମାନେ ଏତେ ଜୋର ଶୀତ ହେଲା ଯେ ମୁଁ ଆଉ ମାନେ କଣ୍ଟ୍ରୋଲ ହିଁ କରିପାରିଲିନି ହେଲା। ମ୍ୟାଚେସ୍ଟା ଏଇଠି ପଡ଼ିଥିଲା, ପାଇଗଲି। ବାସ୍, ଏଠି କିଛି ଶୁଖିଲା ଜିନିଷ ଥିଲା, ତାକୁ ଜାଳିକି ଏଠି ନିଆଁ ପୁଉଁଛି ଆଉ ଏଠି ସୂର୍ଯ୍ୟକୁ ଉପଭୋଗ କରୁଛି ହେଲା। ତ ଚାଲନ୍ତୁ, ଦିନ ଯାକ ଭିତରେ ସବୁ କିଛି ଦେଖେଇବି, ପୁରା ଫୁଲ୍ ଭ୍ୟୁ, ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ସବୁ କିଛି ଦେଖେଇବି। ଓକେ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ୟାର। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିଲା ବେଳକୁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଟିକେ କମ୍ ଅଛି, ତ ଗାଡ଼ିର ଇଞ୍ଜିନ୍ ଅଏଲ୍ ରିଫିଲ୍ କରିଦେବା। ତାପରେ ଯିବା ଟିକେ ସପିଂ କରିବାକୁ। ଆଜି ରାନୀଙ୍କର ମୋର ଯିବୁ, ତାଙ୍କ ଗାଁକୁ ଯିବାର ଅଛି ଶୁକ୍ରବାର ଦିନ। ଓକେ, ସୋ ଫାଇନାଲି ଆମେ ଆସି ସପିଂ ମଲ୍ରେ ପହଞ୍ଚି ସାରିଛୁ ରାନୀଙ୍କର ମୋର ଏ ବଜାରରେ। ତ ରାନୀ ଗୋଟେ କ୍ୟାପ୍ଟାକୁ ଦେଖୁଛନ୍ତି, ଯଦି ତାଙ୍କୁ ଭଲ ଲାଗିବ ତ ସେଇଟା ସେ ନେଇକି ଯିବେ। ରାନୀ କ୍ୟାପ୍ ପିନ୍ଧିଲେ କେମିତି ଦେଖାଯାଉଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଓକେ, ତ ଆମର ଏବେ ସପିଂ ଷ୍ଟାର୍ଟ ହେଲା, ଆମେ ଯାଉଛୁ ସପିଂ କରୁଛୁ। ଓକେ, ଚାଲ ଦେଖିବା କେଉଁଟା ଭଲ ଲାଗୁଛି। ତ ବାସ୍ ଏବେ ସପିଂ ଆମେ କରିଦେଇଛୁ। ବାସ୍ ବହୁତ ଖୁସି ଲାଗିଲା। ଏଠି ଆମର ମାନେ ଚିହ୍ନା ଭାଇ ଥିଲେ, ମାନେ ଯିଏକି ସେ ମାନେ ଆମ ଭିଡ଼ିଓ ହେଲା ଦେଖିଥିଲେ, ମାନେ ୟୁଟ୍ୟୁବରେ ଦେଖନ୍ତି, ଇନଷ୍ଟାଗ୍ରାମରେ ଦେଖନ୍ତି, ଯାହାଫଳରେ ତାଙ୍କ ତରଫରୁ ମାନେ ହେଲା ଡିସକାଉଣ୍ଟ ଭଲ ମିଳିଲା ଆମକୁ। Thank you ଭାଇ। ଏଇଟା ହେଉଛି ଗୁରୁବାରର ଖାଇବା, ଦେଖିଦିଅନ୍ତୁ। ତ ଗୁରୁବାର ଚାଲନ୍ତୁ ଖାଇବା ଆମେ ଏବେ। ସୋ ଖାଇବା ତ ଶେଷ, ଏବେ ମୁଁ ମିଠା ପ୍ରସ୍ତୁତ କରିବା ପାଇଁ ହେଲେ ବସି ପଡ଼ିଛି। ଆମେ ଯେଉଁ ରାନୀଙ୍କ ଘରକୁ ଯିବୁ ନା, ଆମେ ହେଲା ହାତରେ ମିଠା ପ୍ରସ୍ତୁତ କରି ନେଇକି ଯିବୁ। ତ ସେଥିପାଇଁ ମୁଁ ହେଲା ମଇଦା, ଘିଅ ଆଉ ଅମୁଲକୁ ମାନେ ମେଲ୍ଟ କରୁଛି, ଯାହାଫଳରେ କି ସେଇଟା ମାନେ ମିଠା ପ୍ରସ୍ତୁତ କରାଯାଇପାରିବ। ତ ଚାଲନ୍ତୁ, ପୁରା ଫୁଲ୍ ଭ୍ୟୁ ଦେଖେଇବି କେମିତି ମୁଁ ହେଲା ମିଠା ପ୍ରସ୍ତୁତ କେମିତି ଆମେ କରୁଛୁ, କ'ଣ କେମିତି କରୁଛୁ। ଏଠି ଦେଖନ୍ତୁ, କ୍ଷୀର ଗଜା ଯେଉଁ ମାନେ ବନେଇବା ହେବା ପାଇଁ ମଇଦାକୁ ସେ ଦଳୁଛନ୍ତି, ତାପରେ କ୍ଷୀର ଗଜା ବନେଇକି ଛଣା ହେବ। ଏବେ ଦେଖନ୍ତୁ, ମିଠା ଛଣା ହେଉଛି ଏବେ, କ୍ଷୀର ଗଜା ଛଣା ହେଉଛି ଏବେ। ଆଉ କିଛିଟା ହେଇଯାଇଛି। ତାପରେ ଏଇଟା ହେଲା ଖାସ୍ତା ଗଜା, ଯେଉଁଟାକି ପୁରୀ ପୁରା ଫେମସ୍ ହେଲା, ମାନେ ଖଜା। ସୋ ଫାଇନାଲି ମିଠା ଛଣା ଏବେ ସରିଯାଇଛି। ଏଟା ହେଲା କ୍ଷୀର ଗଜା, ଏଟା ଡାଳି ଗଜା, ଏଟା ହେଲା ଖାସ୍ତା ଗଜା, ହଁ, ତାପରେ ଏଇଟା ହେଲା ବୁନ୍ଦିଆ। ଓକେ, ଆମେ ଏଇଟା କେମିତି ବନେଇଛୁ ନା, ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ତା ଭିତରେ ବୁନ୍ଦିଆକୁ ଭର୍ତ୍ତି କରିଦେଇଛୁ, ତା ଉପରେ ହେଲା ଚେରି କୋଳି ଦେଇଛୁ, ଆଉ କାଜୁ ଗୁଡ଼ାକ ସବୁଥିରେ ଦିଆଯାଇଛି, ବଟ୍ ଏଇଟା ଖସି ପଡ଼ିଯିବ ଏଥିରେ। ତ ଏଇ ଦେଖନ୍ତୁ, ଖିସମିସ୍ ଆଉ କାଜୁ ଦିଆହେଇଛି। ବାସ୍, ବୁନ୍ଦିଆ ବି ବନିଆ ସରିଯାଇଛି ଏବେ। ମୁଁ ଖାଉଛି ପୁରା ଭାଲୁ ଭଳିଆ ଖାଉଛି, ଦେଖିଲ ମୁଁ ତାହେଲେ ଦେଖନ୍ତୁ। ଶ୍ରଦ୍ଧା, ଟିକେ ଶାଶୁନା କରିଦେଲୁ, ଶାଶୁନାଗ। ଶ୍ରଦ୍ଧା, ଟିକେ ଶାଶୁନା କରେ। ଓଏ ଶ୍ରଦ୍ଧା, ଖାଇବୁ ଯା, ତାଠୁ ଖାଇବୁ ତୁ। ଏ ଦିନ ଦେ ଦେ, ହଁ ନେ, ଖା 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 ଖା, ଧ ଧ ଧ ଧ। ଶ୍ରଦ୍ଧା, ମୁଁ ଖାଇବୁ, ଖା ଖା ଖା, ଖାଣୁ ଖା, ଖା ଲୋ ଧନଟା ଖା। ଶ୍ରଦ୍ଧା, ଏ ଶ୍ରଦ୍ଧା, ସେଇଟା କ'ଣଟା ଲୋ? କ'ଣଟା ଏଇଟା? ଏ ସେ ଖାଇପାରିନି, ଦିଅନ୍ତୁ। ଖଣ୍ଡେଇଲୁ, ପିଟିବି ପିଟିବି। ତ ଖାଇପାରିବୁ ତୁ? ସତ ସେ ଖାଇପାରିବନି, ବାନ୍ତି ବାନ୍ତି ତ ଇଏ କରେ, ପାଟି କାଟ ତୋର।
ସେ ଖାଇସାରିଲାଣି ପରା।
ଖାଲି କି ପୂଜା ଇଏ ହଉଛି? କାଞ୍ଜିଓଳା ପୂଜା ହଉଛି, କାଞ୍ଜିଓଳା ଅଷ୍ଟମୀରେ ଆଜି। ଏଠି ସବୁ ନୂଆ ବୋହୂ ଅଛନ୍ତି, ଦେଖନ୍ତୁ, ଶୁଖୁଆରେ ବନ୍ୟା ହେଇଛି ନୂଆ ବୋହୂ।
ଦେଖନ୍ତୁ, ମାଛ ଛଡା ହେଇଛି।
ମାଛ ହେଇଛି, ଏଠି ମାଛ ଛଡ଼ା ହେଇଛି।
ଦେଖନ୍ତୁ।
ମାନେ ଗଡ଼ି ସାରା ହେଲା। ଏଇଟା ଧାନ ଗଛ, ଏଠି ପୂଜା ହୁଏ ଆଜି। ଓକେ, ଏଠି ଭୋଗ ବି ମାନେ ବଢା ହେଇକି ଥୁଆ ହେଇଛି ଭୋଗ ଗୁରାକ। ସଦା ଟିକେ ଶାଶୁନା କରିଦେବୁ ବାସ୍, ଆଉ ଟିକେ ଟିକେ ଟିକେ। ସୋ ଫାଇନାଲି ଆଜି ସବୁ କାମ ସରିଲା, ବହୁତ କାମ ଆଜି ଥିଲା। ତ ରାନୀ ଭାଇ ବହୁତ କାମ କରିଛନ୍ତି, ପୁରା ଟାୟାର୍ଡ଼ ହେଇକି ଶୋଇଛନ୍ତି ହେଲା। ତ ଆମେ ଆକ୍ଚୁଆଲି ଶୁକ୍ରବାର ଦିନ ଯିବୁ, ମାନେ କାଲି ଯିବାର ଅଛି ତାଙ୍କ ଘରକୁ, ମାନେ ମୋ ଶ୍ୱଶୁର ଘରକୁ ଯିବାର ଅଛି କାଲି। ତ ଆମର ବ୍ଲଗ୍ ଆସିବ ଶନିବାର ଦିନ, ସେଇଟା ବହୁତ ମାନେ ସ୍ପେଶାଲ୍ ହେଇଥିବ।
ତ ନିଶ୍ଚିନ୍ତ ହେଲେ ୱାଚ୍ କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା କିଛି ନୂଆ ବ୍ଲଗ୍ରେ, କିଛି ନୂଆ ଟପିକ୍ ସହ। Love you all, take care, Jay Jagannath, bye bye.